ବଲାଙ୍ଗୀର ଭୀମଭୋଇ ମେଡିକାଲରେ ସବୁବେଳେ ରୋଗୀ, ନର୍ସ, ଡାକ୍ତରଙ୍କ ଜନଗହଳି ହେଲେ ଆଖି ପିଛୁଳାକେ ଦୁର୍ବୃତ୍ତମାନେ ଜଘନ୍ୟ କାଣ୍ଡ କରି ଚାଲିଯାଇଥାନ୍ତି। ତେବେ ଆଜି ସକାଳେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟାଇ ଦୁର୍ବୃତ୍ତମାନେ ଫେରାର ହୋଇଛନ୍ତି। ତେବେ ମୃତକ ଜଣକ ସ୍ଥାନୀୟ ସୁଦପଡ଼ାର ଅଜୁ ଦୋରା ଓ ମା ଜୟନ୍ତୀ ଦୋରା। ତେବେ ମିଶି ଏହି ଯୁବକ ହସ୍ପିଟାଲ ପରିସରରେ ଇଡଲି ବିକି ନିଜର ପେଟ ପୋଷନ୍ତି। ହେଲେ କିଏ ଜାଣିଥିଲା ଆଜିର ସକାଳ ପୁଅର ଶେଷ ସକାଳ ହେବ ବୋଲି। ମା ପୁଅ ସ୍କୁଟିରେ ଆସୁଥିବା ବେଳେ ମୁଖା ପିନ୍ଧା ଦୁଇ ଜଣ ଦୁର୍ବୃତ୍ତ ଯୁବକଙ୍କୁ ଆତର୍କିତ ଭାବରେ ଆକ୍ରମଣ କରି ବୀଭତ୍ସ ଭାବରେ ହାଣି ପକାଇଲେ। ପୁଅକୁ ରକ୍ଷା କରିବାକୁ ଯାଇ ମା ମଧ୍ୟ ଆକ୍ରମଣର ଶିକାର ହୋଇଥିବା ବେଳେ ସେ ଏବେ ଗୁରୁତର ଅବସ୍ଥାରେ ଭୀମଭୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ହିଁ ଯୁବକ ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏହି ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ କିଏ ଓ କାହିଁକି ଏଭଳି ନୃଶଂସ କାଣ୍ଡ କରିଛନ୍ତି, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ଖବର ମିଳିନାହିଁ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ଏସ୍ଡିପିଓ ତୋଫାନ ବାଗ ଓ ଆଇଆଇସି ପ୍ରିୟଙ୍କା ରାଉତଙ୍କ ସହିତ ଆଇଆର୍ବି ଷ୍ଟାଫ୍ ଉପସ୍ଥିତ ରହି ଘଟଣାର ତଦନ୍ତ ଜାରି ରଖିଛନ୍ତି। ପୋଲିସର ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଉଛି। ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।